ହଉ, ଯାହା ହେଲା ହେଲା। ଭିକାରୀ ଦେଖେ, ତୁ ଯାହାଠୁ ଖାଇଲୁ ଖାଇଲୁ ଚଳିବ, ମୋ ଘର ଲୋକ, ମୋ ନିଜ ଲୋକଠୁ ଯୋଉ ପଇସା ନେଇଛୁ ସେଟା ଟିକେ ଫେରେଇ ଦେ, ହେଲା? ଆଉ ଯଦି ନ ଫେରେଇବୁ, ଦେଖେ କଥା ଖରାପ ହବ, ଆଉ ମୋଠୁ ଖରାପ କେହି ହେବେନି।
କଣ ତୁ କରିବୁ?
ରୁହ, ତମେ ରୁହ, ତମେ ରୁହ। ନାରୀ ଶକ୍ତି ଅଛି, ନାରୀ ଶକ୍ତି ଆଗରେ।
ଏଠି କଣ ହଉଛି? ପଇସା ଖାଇ ଭାତ ତାକୁ ବୁଝା।
ଟିକେ ଏଇଟା ଧଇଲ।
ଆରେ କଣ ବୁଝିବ?
ଆଉ ଭାତ କଥା ଭଲରେ କଥା ହଉଛନ୍ତି।
ତମେ ଟିକେ ଧର, ଧରିକି ଟିକେ ଧରିକି ଟିକେ ଧରିକି ଚୁପ୍ ଠିଆ ହବ।
ଦେଖ, ତମ ଆଗରେ ସେମିତି ଶୋଧୁଛି।
ପଇସା ଖାଇ ମୋର ଜବାବ ଦେବୁ। ତୋର ଟାଇମ୍ ଆସିଗଲା।
ଯୋଗଣିକା ଏ ବାଡ଼ି ପଡ଼ା କଣ ରହନି। କଣ କହିଲୁ? ଆମେ ପଇସା ଖାଇ ଯାଇଛୁ, ଆମେ ପଇସା ଖାଇ ଯାଇଛୁ। ଆଁ ଯୋଗଣିଖିଆ, 25 ବର୍ଷ ହେଲାଣି ଖାଉଥିଲା, ଆମେ 3 ମାସ ହେଲାଣି କଣ ଟିକେ ଖାଇବା ଆରମ୍ଭ କରୁଛୁ, କଣ କହିଲୁଣି ଆସିକି? ଆଁ ମୁର୍ଦାର ନାଁରେ ତୁ ମାନେ ବାର୍ଦ୍ଧକ୍ୟ ଭତ୍ତା କରି ଖାଇଯାଇଛୁ ମୁର୍ଦାର ନାଁରେ। ଆଁ ଗୋଟେ ଲୋକ ମୋ ବାପା ଏଇଠି ଗୋଟେ ଧରମ ବାପା ଜଣକୁ କରିଛି, ସିଏ ବଞ୍ଚିଛନ୍ତି, ଇଏ ତାଙ୍କ ନାଁରେ ହରିଶ୍ଚନ୍ଦ୍ର ଯୋଜନା କରେଇଛି। ଯୋଗଣିଖିଆ, ଯା ଏଠୁ।
ଦେଖ, ମୋ ପଇସା ଖାଇକିନା ତମେ ଯୋଉ
ତୁ ଆହୁରି ଖାଇବୁ, ଦିଅ ପିଟ।
ଗଲା।
ବୁଝିଲ, ତମରି ଭଳିକା ଖଣ୍ଡେ ସ୍ତ୍ରୀ ପାଇଛି ବୋଲି କେହି ଏତେ ପଇସା ଖାଇଛି କି ସାହସ କରୁଛନ୍ତି?
ଦେଖିଲ, ମତେ ସେଇଥିପାଇଁ ସମସ୍ତେ କହନ୍ତି ଶ୍ରୀମତୀ କମ୍ ନୁହନ୍ତି, ହେଲା? ମୋ ନାଁରେ ସେଇଥିପାଇଁ କେତେ କଥା ଦେଖୁଛ। ରଜ କୁଇନ୍ ମୁଁ ବାହାରି ପଇଲି, ମତେ କେତେ ଲୋକ ପ୍ରଶଂସା କଲେ, ଆଉ ତମେ ସବୁବେଳେ ମୋ କାମକୁ ରଖୁଥିଲ।
ନାଇଁ, ହିରୋଟା ରାତିରେ ଫୋନ କରୁଛି।
ଶୁଣ, ବାହାରେ ପଇସା ପତ୍ର ସବୁ କାରବାର ତମେ ଭୁଲ ଭାଲ କରୁଛ, ଘର ଭିତରେ ଏସବୁ ଅଶାନ୍ତି ହେଉଛି। ମୋ ଭଉଣୀଟି ଅଛି, ସିଏ କ'ଣ ଭାବିବ? ସେ 8 ଦିନ ହବ ଗୋଟେ ଟୋକାକୁ ନେଇ ପଳେଇ ଆସିଛି, ଭୁବନେଶ୍ୱରରେ ରହିଲେ ବି ସିଏ ଗୋଟେ ଭଦ୍ର ପରିବାରର ଝିଅ କି ନାହିଁ? ଆମ ଘରେ ଆସି ଜାକି ହେଇକି ରହି ସିଏ କ'ଣ ଭାବିବ? ଗୋଟେ କାମ କର, ଯେତିକି ଲୋକଙ୍କ ଠାରୁ ସବୁ ପଇସା ପତ୍ର ଯାହା ଆକାଉଣ୍ଟରେ ରଖିଛ ସବୁ ମୋତେ ଟ୍ରାନ୍ସଫର କର, ଏବେ ଟ୍ରାନ୍ସଫର କର।
ଆଉ ତମ ଆକାଉଣ୍ଟକୁ ଟ୍ରାନ୍ସଫର କଲେ କ'ଣ ହବ?
ଟ୍ରାନ୍ସଫର କଲେ ମୁଁ ଚାରା କରି ଗଛ ଲଗେଇବି। ଯୋଉ କଣ ଆଖିକି ନେଇକି ମୁଣ୍ଡ ଉପରେ ଥୋଇକି ପଚାରୁଛି କ'ଣ ହବ? ଆଁ ହେଇଓ, ତମ ଉପରେ ଇଡି ଜେରା କରିବନି, କେତେବେଳେ ଚଢ଼ଉ ହେଇଯାଇପାରେ, ବିରୋଧୀ ବାଲା ଜାଣିଲେଣି। ସବୁ ପଇସା ମୋତେ ଟ୍ରାନ୍ସଫର କର, ଜଲ୍ଦି କର। ହଁ,
ତମ ସେଇ ଆକାଉଣ୍ଟଟି?
ଏ ବାକ୍ସିସି ବ୍ୟାଙ୍କରେ କେତେ ଅଛି ଦେଖ। ହଁ, ଏ PBI ବ୍ୟାଙ୍କରେ କେତେ ଅଛି ଦେଖ।
ହଁ।
ପଠା ପଠା, ସବୁ ମୋ ନମ୍ବରରେ ପଠା।
ହଁ।
ବାସ୍ ବାସ୍, ଜମା 4 ଟଙ୍କା ଲେଖା ରଖି ପଠା।
ହଁ। ହଁ।
ବାସ୍, ପଠେଇଲ।
ଟୋଟାଲ ମୋ ପାଖରେ 100 ଟଙ୍କା ରଖିଲି।
ତମେ କିଛି ଆଜିଠାରୁ ବୁଝିବନି, ମୁଁ ସବୁ ବୁଝୁଛି। ହ୍ୟାଲୋ ଧନ, ଡାର୍ଲିଂ, କୋଉଠି ଅଛ? ଟିକେ ଆସିଲ। ହୁଁ, ଜଲ୍ଦି ଆସ।
ଆରେ ମୁଁ ବା ପାଖରେ ଠିଆ ହେଇଛି।
ହେ, ତମେ ନୁହଁ ମ। ଓ ହେଇଲୋ, ମୋ ଧନ ଆଇଲାଣି। Baby, very cute.
ମୋ ସ୍ୱାମୀଟା ଏଇଠି ଠିଆ ହେଇଛି ମୁଁ।
ସ୍ୱାମୀ ଭସୁଆ, ତତେ ବୟସ ଆସି 48, ମତେ 23 ବର୍ଷ, ତୁ ମୋ ସ୍ୱାମୀ କହିଲା ସ୍ୱାମୀ। ଆଁ ଶୁଣ, ଇଏ ହେଲା ମୋ ବୟଫ୍ରେଣ୍ଡ, ମୋ ଇହକାର ପରକାଳର ଦେବତା, ବୁଝିପାରିଲୁ? ଆଉ ତୁ ହେଲୁ କୁକୁର ଭସୁଆ। ତୋ ପାଖରେ ପଇସା ଥିଲା ବୋଲି ମୁଁ ଆଇଥିଲି, ହେଲା? ମୋ ବାପା କହିଥିଲେ ଟିକେ ଫିସାଦି କରିବା, ଲୋକଙ୍କୁ ଠକିକି ଆଣିଥିଲୁ, କି ପଇସା ବା? ସୁଭଦ୍ରା ଯୋଜନା କହିକି ଲୋକଙ୍କୁ 5 ଲକ୍ଷ 7 ଲକ୍ଷ ଖାଇଯାଇଛୁ, କହିଲା ପଇସା।
ଦେଖ, ଏଗୁଡ଼ାକ ଭଲ ହଉନି। ମୁଁ ଏବେ ବର୍ତ୍ତମାନ ଥାନାକୁ ଯିବି।
ଥାନାକୁ ଗଲେ ପଇସା ମିଳିଯିବ ତ? ଥାନାକୁ ଯିବା ଦରକାର ନାହିଁ, ମୁଁ ଏଇଠି ତମ ପଇସା ଦେଇଦେଉଛି।
ଦିଅ ଦିଅ।
ବେବି, କ'ଣ କହୁଛ, ପଇସା ଦେଇଦେବା?
ଦେଇଦିଅ।
ଧନ, ଟିକେ ବୁଲିଗଲ।
ବୁଲିଲେ ଦବ?
ପଇସା ନବଟି?
ହଁ।
1 2 3 ଗଣ।
1 2 3।